ଦୀର୍ଘ ୩ ଘଣ୍ଟାର ଅପରେସନ ପରେ ଜୀବିତ ଭାବରେ ଉଦ୍ଧାର ହୋଇଛନ୍ତି ଜଣେ ଡ୍ରାଇଭର। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଦେଇ ଗୋଟିଏ କାଠ ବୋଝେଇ ମିନି ଟ୍ରକ୍ ଖୋର୍ଦ୍ଧା ଯାଉଥିଲା। ତେବେ ତୁମୁଡ଼ିବନ୍ଧରୁ ମାତ୍ର ୭ କିଲୋମିଟର ଦୂରରେ ଥିବା ମୁଣ୍ଡିବାଲି ରାସ୍ତାରେ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଟ୍ରକ୍ଟି ଭାଙ୍ଗି ଚୁରମାର ହୋଇଯିବା ସହ ଡ୍ରାଇଭର ଜଣକ ସେଥିରେ ଫସି ରହିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେବାରୁ ତୁମୁଡ଼ିବନ୍ଧ ଦମକଳ ବାହିନୀର କର୍ମଚାରୀ ଓ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଟ୍ରକ୍ ଧକ୍କା ଦେଇଥିବା ସେହି ଗଛଟିକୁ କାଟି ଓ ଟ୍ରକ୍ର କବାଟ କାଟି ପାଖାପାଖି ୩ ଘଣ୍ଟାର ଅପରେସନ ପରେ ଚାଳକଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ଡ୍ରାଇଭର ଜଣକୁ ପ୍ରାଥମିକ ଚିକିତ୍ସା କରାଯାଇ ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ମେଡିକାଲକୁ ପଠାଇ ଦିଆଯାଇଛି।
ଫାଷ୍ଟ ବ୍ଲିଡିଂ ହଉଛି, ସେଇଟା ପଟି କରନ୍ତୁ, ଆସନ୍ତୁ। ମୁଣ୍ଡ ତ କାଟିଦେଲୁ ନା, ବ୍ଲିଡିଂ।
ତାକୁ ଧରି ତ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଏଇଠି ସେ ଆମ୍ବୁଲାନ୍ସ ବାଲା ସାର୍, ସେ ଆମ୍ବୁଲାନ୍ସର ସେ ଇଏ ଫାର୍ମାସିଷ୍ଟ ସାର୍।
ସେଫ୍ ଅଛି।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।